ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଅଚଳ ହୋଇଥିବା ପାଣି ଟାଙ୍କିକୁ କାଟି ନେଇ ଦୁର୍ବୃତ୍ତମାନେ ବିକ୍ରି କରୁଥିବା ହୋଇଛି ଅଭିଯୋଗ। ଆନନ୍ଦପୁର ଉପଖଣ୍ଡ ଟୋଲଙ୍ଗପଡ଼ା ଗ୍ରାମରେ ଥିବା ଓଭରହେଡ୍ ପାଣି ଟାଙ୍କିକୁ କୁସେଇ ନଦୀରୁ କନେକ୍ସନ ହୋଇଥିବା ପାଣି ପାଇପ୍ ଦୀର୍ଘ ଦିନ ଧରି ଅଚଳ ହୋଇ ଲାଗି ରହିଥିବା ଦେଖି କିଛି ଦୁର୍ବୃତ୍ତ ତାହାକୁ କାଟି ବିକ୍ରି କରିବାକୁ ଉଦ୍ୟମ କରିଥିଲେ।
ଘର ଟୋଲଙ୍ଗପଡ଼ା। ସେ ଆଜ୍ଞା ଶୁଣନ୍ତୁ, ଆମେ ପାଇପ୍ କଟା ହେବାଟା ଆମେ ଆଜି ଜାଣିଲୁ। ଗତକାଲି ପାଇପ୍ କଟା ହେଇଛି। ଜେଇ ମଧ୍ୟ କମ୍ପ୍ଲେନ୍ ପାଇକି ଏଠିକି ଆସିଥିଲେ। ବର୍ତ୍ତମାନ ଜେଇକି ଆମେ ଭେଟ କଲୁ। ଜେଇ କହୁଛନ୍ତି ଯେ ସେଟା ମୋ ନଲେଜକୁ ଆସିନି, ମୋ ଅଜାଣତରେ କଟା ହେଇଥିଲା, ମୁଁ ଆସି ଜବତ କରିଛି। କିନ୍ତୁ ଆମେ କହିବା କଥା ଆଜ୍ଞା, ସାର୍, ଠିକାଦାର ସେ କ'ଣ ଏଇଟା ତା ପୈତୃକ ସମ୍ପତ୍ତି? ଗଭର୍ଣ୍ଣମେଣ୍ଟ ତାର ଦେଇଥିଲା ଆମର ଏଠି ଜିନିଷ ଟୋଲମପଡ଼ା ପାଇଁ। ସେଟା ଟୋଲମପଡ଼ାରେ ଏଟା ଗଭର୍ଣ୍ଣମେଣ୍ଟ ତାର ବୁଝିବ। ଗଭର୍ଣ୍ଣମେଣ୍ଟ ଯଦି ନେବ, ଗଭର୍ଣ୍ଣମେଣ୍ଟ ତା କାଗଜପତ୍ର ଅନୁସାରେ ନେଇଯିବ କି ରଖିବ, ଗଭର୍ଣ୍ଣମେଣ୍ଟ ବୁଝିବ। ଗଭର୍ଣ୍ଣମେଣ୍ଟକୁ ଜଣେଇକି ସେ କାମ କରିବା କଥା। ଆଉ ସେ ଚାହୁଁଛି ଏଇ ଯେଉଁ ଜିନିଷଟାକୁ ଯେ ନଷ୍ଟ କଲା ହଜାର ହଜାର ଟଙ୍କାର ସମ୍ପତ୍ତି, ଯିଏ କରିଥାଉ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମେ
ଘଟଣାରେ ସ୍ଥାନୀୟ ଠିକାଦାର ସାମିଲ ଥିବା ବେଳେ ବିଭାଗୀୟ ଅଧିକାରୀ ସମ୍ପୃକ୍ତ ଘଟଣା ଉପରେ ଅନଭିଜ୍ଞ ଥିବା ପ୍ରକାଶ କରିଛନ୍ତି।
ପାଇପ୍ କଟାଟା ଆମର ବିନା ନଲେଜରେ ହେଇଥିଲା, ଆମେ ଜାଣିନଥିଲୁ। ଯେତେବେଳେ ଗାଁ ଲୋକଙ୍କ ପାଖରୁ ଆମେ କମ୍ପ୍ଲେନ୍ ପାଇଲୁ, ମୁଁ ଇନକ୍ୱାରି ପାଇଁ ଆସିଥିଲି କାଲି। ପାଇପ୍ ଲାଇନ୍ ଏଟା କାଟିବାଟା ପୁରା ବନ୍ଦ କରିଦେଇଥିଲି।
ଯେ କ'ଣ?
ତାଙ୍କୁ ମୁଁ ଡାକିଛି କାଲି, ତ ସେ ଭେଟ ହୋଇପାରିଲାନି, ସେ ଆଜି ଆସିବେ।
ମାନେ ଆପଣ ଆମ
କାଲି ଆପଣଙ୍କୁ କହିଥିଲେ, ମୁଁ ଜାଣିନଥିଲି, ମୋର ବିନା ନଲେଜରେ ଏଇଟା ହେଇଛି କି ଆମ ଏସ୍ଡିଓଙ୍କର ବିନା ନଲେଜରେ କାମଟା ହେଇଛି।
ଆପଣ କାଲି ଠିଆ ହେଇଥିଲେ, ଆପଣଙ୍କ ଆଗରେ ସେ କାଟିଲେ।
ସେତେବେଳକୁ କଟା ସରିଯାଇଥିଲା, ମୁଁ ଅଲଗା ସାଇଡ଼୍ରେ ଥିଲି। ଏସ୍ଡିଓ ଯେତେବେଳେ ଫୋନ୍ କଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ କାହିଁକି ଓ କେଉଁ ପରିସ୍ଥିତିରେ ପାଇପ୍ଟି କଟାଯାଉଥିଲା, ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।